ଚନ୍ଦନେଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହୁଗୁଳିଠାରେ ଜଳଯନ୍ତ୍ର ଭାବେ ବିରାଜିତ ପ୍ରସିଦ୍ଧ ଶୈବପୀଠରେ ପହଞ୍ଚି ବାବା ଚନ୍ଦନେଶ୍ୱରଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଅଶ୍ୱିନୀ ବୈଷ୍ଣବ ବାହାନଗା ରେଳ ଦୁର୍ଘଟଣାର 18 ଦିନ ପରେ ଗତକାଲି ବାଲେଶ୍ୱର ଗସ୍ତରେ ଆସିଥିଲା ବେଳେ ଆଜି ଭୋଗରାଇ ଗସ୍ତରେ ଆସି ଏଠାରେ ପହଞ୍ଚିଥିଲେ। ତେବେ ରେଳମନ୍ତ୍ରୀଙ୍କ ଏହି ଗସ୍ତ ଆଗାମୀ ସାଧାରଣ ନିର୍ବାଚନ ଉଦ୍ଦେଶ୍ୟରେ ଥିବା କୁହାଯାଉଛି। ସେ ବାଲେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ଭାବେ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଶ୍ରୀ ବୈଷ୍ଣବ କିନ୍ତୁ ଏହାକୁ ଏଡ଼େଇ ଯାଇ କହିଛନ୍ତି ଯେ ସେ ବାଲେଶ୍ୱର ଜିଲ୍ଲାପାଳ ଥିବାବେଳେ ଏହି ପୀଠକୁ ବହୁଥର ଆସିଛନ୍ତି। ତାଙ୍କୁ ବାବା ଚନ୍ଦନେଶ୍ୱର ପୀଠ ବହୁତ ଭଲ ଲାଗେ, ତେଣୁ ସେ ଏଠାକୁ ଆସିବାକୁ ମନ ବଳାଇଥିଲେ। ଆଜି ଦେବଦେବ ମହାଦେବ ବାବା ଚନ୍ଦନେଶ୍ୱରଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରି ତାଙ୍କ କୃପା ଭିକ୍ଷା କରିଛନ୍ତି। ଏହି ଅବସରରେ ତାଙ୍କୁ ମନ୍ଦିର ସେବାୟତମାନଙ୍କ ତରଫରୁ ଉତ୍ତରୀୟ ପ୍ରଦାନ କରାଯାଇଥିବା ବେଳେ ମନ୍ଦିର ମୌରସୀ ତପନ କୁମାର ପଣ୍ଡା ତାଙ୍କୁ ମହାଦେବଙ୍କ ମନ୍ତ୍ରିତ ଏକ ତ୍ରିଶୂଳ ପ୍ରଦାନ କରିଥିଲେ। ଶ୍ରୀ ବୈଷ୍ଣବଙ୍କ ସହିତ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ରେଳ ବିଭାଗର ବିଭିନ୍ନ ଅଧିକାରୀ ଉପସ୍ଥିତ ରହିଥିଲେ। ଚନ୍ଦନେଶ୍ୱରଠାରେ ପହଞ୍ଚିବା ପରେ ଭୋଗରାଇର ବିଜେପି ନେତା ଅଂଶୁମାନ ମହାନ୍ତି ଏବଂ ଦଳର ସମସ୍ତ ନେତା ଓ କର୍ମୀମାନେ ତାଙ୍କୁ ବିଜୁ ପଟ୍ଟନାୟକ ଗଳେଇଠାରେ ପୁଷ୍ପମାଳ ଦେଇ ସ୍ୱାଗତ କରିବା ସହିତ ମନ୍ଦିରକୁ ପାଛୋଟି ନେଇଥିଲେ।
ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଯେ ଭାବିଛି ଯେ ଏଇ କାମଟା ଯାହା ଜଳେଶ୍ୱର ଚନ୍ଦନେଶ୍ୱର ଦୀଘା ଲାଇନ୍ ବହୁତ ବର୍ଷରୁ ଧରିକି ଅଛି ପେଣ୍ଡିଂ, ସେଇ ବିଷୟରେ ଏଠୁ ଗଲେ ମଧ୍ୟ ସାଙ୍ଗେ ସାଙ୍ଗେ ମୁଁ ସବୁ ପୁରା ତଦନ୍ତ କରିବି। ତଦନ୍ତ କରିକି ତାର ବାଟରେ ଯାହା କିଛି ପ୍ରୋବ୍ଲେମ୍ ଥିବ, ସେ ପ୍ରୋବ୍ଲେମ୍ ସବୁ ଦୂର କରିକି କାମଟାକୁ
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news Odisha.